ଆଜି ସର୍ବଭାରତୀୟ ସ୍ତରରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ ଏଇ ବନ୍ଦକୁ ସମର୍ଥନ କରି ଆଜି ଭଞ୍ଜନଗରରେ ଆମେ ପିକେଟିଂ କରୁଛୁ। ସମସ୍ତ ବ୍ୟାଙ୍କ, LIC ଏବଂ ସମସ୍ତ ଦୋକାନ ବଜାର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଜି ବନ୍ଦକୁ ସଫଳ କରିବା ପାଇଁ। ଆପଣ ଜାଣିଛନ୍ତି, ଯେଉଁ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଶ୍ରମିକ ଯେଉଁ ଚାରୋଟି ଶ୍ରମିକ କୋଡ଼୍ ବିଲ୍ ତାକୁ ବେଆଇନ ଭାବେ ଯେଉଁ ଲାଗୁ କରିବା ପାଇଁ ଯାଉଛନ୍ତି, ତା ସହିତ ବିଜୁଳି ଆଇନ, ତା ସହିତ ଶ୍ରମିକ ବିରୋଧୀ ଆଇନ ଏବଂ ବ୍ୟାଙ୍କ ଏବଂ LICକୁ ଘୋରଣ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଭାରତବର୍ଷ ତାର ବନ୍ଦ କରିବାର ତାର କାରଣ ହେଉଛି। ତେଣୁ ଆମେ ଆହ୍ୱାନ କରୁଛୁ ଦେଶବାସୀକୁ, ଏ ଦେଶକୁ ବଞ୍ଚାନ୍ତୁ ଆଉ ଆପଣ ଏ ଦେଶବାସୀକି ବଞ୍ଚାନ୍ତୁ, ନଚେତ ଏ ମୋଦି ସରକାର ଏ ଦେଶକୁ ମଧ୍ୟ ବିକିଦେବା ପାଇଁ ଯୋଜନା ଚାଲିଛି, ସମସ୍ତ ସମ୍ପତ୍ତି ଘୋରଣୀକରଣ କରିଦେବା ପାଇଁ ଯୋଜନା ଚାଲିଛି। ତେଣୁ ତାକୁ ବିରୋଧ କରିକି ଆଜି ଆମେ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛୁ।
ସର୍ବଭାରତୀୟ କନଫେଡେରେସନର ଆହ୍ୱାନରେ ଭାରତବର୍ଷର ସମଗ୍ର କେନ୍ଦ୍ରୀୟ ସରକାର କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆଜି 28, 29 2 ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କର ଦେଶ ବିରୋଧୀ ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଭାରତବର୍ଷର 28ଟି ଶିଳ୍ପ ମାନେ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ ମାନେ ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିଦେବା କ୍ୟାବିନେଟ୍ରେ ପାସ୍ କରି ପାର୍ଲାମେଣ୍ଟରେ ଆଲୋଚନା ନ ହୋଇ ତାର ବିରୁଦ୍ଧରେ ତାର ପ୍ରତିବାଦ ସ୍ୱରୂପ ଆଜି ଆଉ ଆସନ୍ତାକାଲି 2 ଦିନ ଧରି ସମଗ୍ର ଭାରତବର୍ଷରେ କନଫେଡେରେସନ୍ ସମଗ୍ର କେନ୍ଦ୍ରୀୟ ସରକାର କର୍ମଚାରୀ ସମନ୍ୱୟ ସମିତି ଏବଂ ବିଭିନ୍ନ ରାଜନୈତିକ ଦଳମାନେ ଏହାକୁ ସମର୍ଥନ କରି ଏ 2 ଦିନକୁ ବନ୍ଦ ପାଳନ କରିବାକୁ ଯାଉଛନ୍ତି।